ବଲ୍ଲଭ ମଠ ଅବସ୍ଥିତ। ଏହି ମଠ 16ଶ ଶତାବ୍ଦୀରେ ପ୍ରସିଦ୍ଧ ସନ୍ଥ ଶ୍ରୀ ରାମାନନ୍ଦ ରାୟଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତିଆରି କରାଯାଇଛି। ଏହି ମଠର ଏକ ସୁନ୍ଦର ବଗିଚା ମଧ୍ୟରେ ହନୁମାନ ବା ମହାବୀର ମନ୍ଦିର ଅବସ୍ଥିତ। ଲୋକମାନେ ବିଶ୍ୱାସ କରନ୍ତି ଯେ ହନୁମାନ ଦେବତା ପ୍ରକୃତିର ସମସ୍ତ ଗଛର ରକ୍ଷକ ଅଟନ୍ତି। 8 ଫୁଟ ଉଚ୍ଚତା ବଡ଼ ମହାବୀର, ଗୁଆବାଡ଼ି ମହାବୀର ଓ ଗୁମ୍ଫା ମହାବୀର ଏହିପରି ସ୍ୱତନ୍ତ୍ର ମହାବୀରଙ୍କୁ ଏଠାରେ ପୂଜା ଅର୍ଚ୍ଚନା କରାଯାଏ। ଶ୍ରୀମନ୍ଦିରରୁ ପ୍ରତିଦିନ ମଠ ମହାବୀରଙ୍କ ପାଇଁ ମହାପ୍ରଭୁଙ୍କର କରପଲ୍ଲବ ଆସିଥାଏ। ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କ ହେଉଥିବା ନୀତିକାନ୍ତି ଜଗନ୍ନାଥ ବଲ୍ଲଭ ମଠର ନୀତିକାନ୍ତି ସମାନ ଅଟେ। ଏଠାରେ ଥିବା ବଗିଚା ଜଗନ୍ନାଥଙ୍କର ପ୍ରମୋଦ ଉଦ୍ୟାନ ବୋଲି କୁହାଯାଏ। ଜଗନ୍ନାଥଙ୍କର ବିଜେ ପ୍ରତିମା ଏହି ମଠକୁ ବିଭିନ୍ନ ଉତ୍ସବରେ ଆସିଥାନ୍ତି। ଏହି ମଠ ଫୁଲହାର ବଡ଼ସିଂହାର ବେଶ ପାଇଁ ତିଳକ ଓ ଝୁମ୍ପା, କାଳିଆ ଦଳନ ଏବଂ ପ୍ରଳମ୍ବାସୁର ବଧ ବେଶ ପାଇଁ ଏକ ପ୍ରକାର କୋରା ମିଠା, ଦୟଣା ଚୋରି ନୀତି ସମୟରେ ଦୟଣା ଯୋଗାଇଥାନ୍ତି। ନବକଳେବର ସମୟରେ ଜଗନ୍ନାଥ ବଲ୍ଲଭ ମଠର ସମ୍ପର୍କ ଅତି ପୁରୁଣା ଅଟେ।